ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ଓ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ମୁହାଁମୁହିଁ, ଭିଡିଓ ହେଲା ଭାଇରାଲ। ବଲାଙ୍ଗୀର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ଘରେ ଘରେ ଚର୍ଚ୍ଚା। କେଉଁଠି କେତେବେଳେ ଗୁଳି ଫୁଟୁଛି ତ ଆଉ କେଉଁଠି କେତେବେଳେ ବେଧଡ଼କ ଖଣ୍ଡା ତରୁଆଲ ବୁଲୁଛି। ପୁଣି କେଉଁଠି ଘରେ ପଶି ଅପରାଧୀ ପରିବାରର ସଦସ୍ୟମାନଙ୍କୁ ଲହୁଲୁହାଣ କରି ପକାଉଛି। ଚୋରି, ଡକାୟତି ଘଟଣା ତଥା ନିଶା କାରବାରରେ ଏବେ ଯଥେଷ୍ଟ ଉପରମୁହାଁ ସହର। ଏଭଳି ସ୍ଥିତିରେ ଗତ 9 ତାରିଖ ରାତିରେ ଜଣେ ଦୁର୍ବୃତ୍ତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ଦୁଇ ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଭୟରେ ଥରି ଉଠିଛି ବିଶ୍ୱବିଦ୍ୟାଳୟ ପରିସର। ତେବେ ଏହି ଘଟଣାକୁ ନେଇ ଛାତ୍ର ମହଲରେ ଅଶାନ୍ତ ବାତାବରଣ ଦେଖାଦେଇଥିବା ବେଳେ ଗତକାଲି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଓ ଛାତ୍ରଛାତ୍ରୀମାନେ ଘମାଘୋଟ ଯୁକ୍ତିତର୍କ କରିଥିବା ଦେଖିବାକୁ ମିଳିଛି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଡିବାର ନାଇଁ କରବାର।
କିଏ ଜଣେ, ଦି ଜଣ, ପାଞ୍ଚ ଜଣ ନୁହେଁ, ସମସ୍ତେ।
ସେମିତି ନାହିଁ, ସମସ୍ତଙ୍କୁ ଡାକୁଛୁ, ଚାଲ, ତୁମମାନେ ବି ଚାଲ ବୋଲି କହୁଛୁ, ଚାଲ। ଏ ଆମର ଯୋଉ ପିଲାମାନେ, ଆମର ପିଲାମାନେ ଅଛନ୍ତି, ୟୁନିଭର୍ସିଟି ପିଲାମାନେ, ଯାଇକି 27 ନମ୍ବର ରୁମରେ ବସ ଯାଇକି ମିଟିଂ ପାଇଁ ହେଲା।
ସାର୍, ବାପା ମା ଆବାର ତକ ମୁଇଁ ଜୁଗିଥିନି, ତାର ବାପା କାନ୍ଦି ପକାଲେ, ଖରାପ ଲାଗଲା ମତେ। ପୁରା ଅଧା ଘଣ୍ଟା ତାଙ୍କର ସହିତ କଥା ହେଇଯା ରହିଛେ।
ତମେ ଯଦି ମତେ କହିବ, ମୁଁ ସାର୍ଙ୍କୁ ଡାକିବି।
ଆପଣ ଖାଲି ଆମକୁ କହୁନ୍, ଏସପି ସାର୍ ହେଲେ ଆମର ଯେନ୍ ଡିମାଣ୍ଡ ମାନେ ଅଛି ପୁରା ହବ।
ସେଇଠି ତ ଆମେ କଥା ହବ ନା।
କ୍ୟାମେରା ଲାଗିଛି, ମୁଁ କହିଲି। ହଁ, ହବା।
ହବ ବୋଲେ।
ଚାଲ, ତମେ 27 ନମ୍ବର ଚାଲ।
କାଲି କହିଥିଲି 307 ଦଫା ଲଗେଇକି କରିବି, 307 ସହିତ 326, 506 ଲଗେଇକି।
ଦୁଇ ଜଣ ଅଛନ୍ତି ସାର୍, ମୋର ଦାବି ଆମର କହିଦଉଛୁ। ଗୋଟେ ହେଲା ଆମର ବିଶ୍ୱବିଦ୍ୟାଳୟ ପରିସରରେ ପୋଲିସ ଫାଣ୍ଡି ହଉ, ପୋଲିସ ଫାଣ୍ଡି। ସାର୍, ପ୍ଲିଜ ଟିକେ, ପ୍ଲିଜ ମିନିଟ୍।
ସେ ମିଟିଂରେ କହିଲେ
ଦୁଇ ନମ୍ବର।
ମିଟିଂ ମତେ କହିଲେ, ଶୁଣ, ଆମ ତ
Madam, on record sir, on record ଟିକେ କହିଦଉ ସାର୍, ତାଙ୍କୁ ଏଇଟା ପ୍ରମାଣଟା ଥିବା ଆମର।
ହଁ, ମତେ କହିଲେ ସେଇଟା।
ଚିଠି ଅଛି, ମୁଁ ସେଇ ଚିଠିରେ କଥା ଦେବି।
ମତେ କୁହ, କହିଦିଅ, କହିଦିଅ, କଣ କୁହ?
ଫାର୍ଷ୍ଟ ଦାବି ହେଲା ବିଶ୍ୱବିଦ୍ୟାଳୟ ପରିସରରେ ଫାଣ୍ଡି ଦରକାର ଆମକୁ, ପୁଲିସ ଫାଣ୍ଡି। ଦୁଇ ନମ୍ବର ସାର୍, ହଷ୍ଟେଲ ପରିସରରେ ପୁରା ଏ ଯେନ୍ ସାମ୍ନା ଗେଟ୍ରେ ପୁରା ସିକ୍ୟୁରିଟି ରହିବେ ସାର୍। ଯେ ବି ଯିବା ଅନ୍ ପୁରା ରେଜିଷ୍ଟର ମେଣ୍ଟେନ୍ ହେବା, ଯେ ବି ଯିବା ରେଜିଷ୍ଟର ମେଣ୍ଟେନ୍ କରି କରି ଯିବା। ତିନି ନମ୍ବର, ଯେନ୍ ଆମର କ୍ୟାମ୍ପସ୍ ଅଛେ, ପୁରା ଯେନ୍ ବାଡ଼ା ମାନେ ଭାଙ୍ଗି ବି ଯାଇଛେ, ସେଟା ପୁରା ଦିୱାଲ ହେବା, ଆମର କ୍ୟାମ୍ପସ୍ ସିକ୍ୟୁର ରହବା ସାର୍। ଇନା ବି ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯାଉ। ଇନା ଏ ପୋଷ୍ଟ ଅଫିସର ନାଁରେ ବହୁତ ଲୋକ ଯାଉଛନ୍, ଯେନ୍ଥିରେ କି ଆମର ପିଲାମାନେ ହଇରାଣରେ ପଡ଼ୁଛନ୍ ସାର୍, ପିଲାମାନେ ପଢ଼ୁଛନ୍, ଷ୍ଟାଫ୍ ହଇରାଣରେ ପଡ଼ୁଛନ୍। ତ ଏଇନା ଗୋଟେ ରେଜିଷ୍ଟର ମେଣ୍ଟେନ୍ କରାଯାଉ ସାର୍। ଏତେ ଆମର ଦାବି, ଏତେ କଲେ ଆମେ ଆପଣଙ୍କ ପୁରା ଋଣୀ ରହିବୁ ସାର୍।
ସବୁ।
ତମେ ଯଦି ମତେ କଥା ଦବ, ମୁଁ ଏବେ ଏସପିଙ୍କୁ କଲ୍ କରିବି।
ଆମେ ଉଠମୁ, ଏଇ ଜିନିଷଟା ହେଲା।
ନାଇଁ, ଉଠିବ ମାନେ ସେଠି ମିଟିଂ ହବ।
ମିଟିଂ ଅଛି।
ରୁମକୁ ଚାଲ।
ସେଠି ମିଟିଂରେ ରୁମକୁ ଚାଲ, ମୁଁ ଏସପିଙ୍କୁ
ସେଇଠି କଥାବାର୍ତ୍ତା ହବା।